ସୁସ୍ୱାଗତମ କୁମ୍ଭକ୍ଷେତ୍ର। କୁମ୍ଭକ୍ଷେତ୍ର ନୀଳଗିରି ସିଆଡ଼ିମା ଗ୍ରାମ ପଞ୍ଚାୟତର ବାବନ୍ଧ ଗାଁରେ ଅବସ୍ଥିତ। ଏହା ଏକ କୁମ୍ଭ ଆକୃତିର ଉପଦ୍ୱୀପ। ତାର ତିନି ପାଖରେ ପାଣି ଏବଂ ତିନି ପାଖରେ ପାହାଡ଼ ଏବଂ ସୁନ୍ଦର ପ୍ରାକୃତିକ ଭରା ଭରପୁର ଇଏ ପାଣି ଜାଗାଟି। ଆପଣ ପ୍ରଥମେ ଆସିବେ ଏଇ କୁମ୍ଭକ୍ଷେତ୍ରରେ, ଆପଣମାନେ ଆଦିମ, ପୁରାତନ ଏବଂ ଆଧୁନିକ ଏମିତି ମିଶ୍ରଣ କଳା, ସଂସ୍କୃତି ଏବଂ ପ୍ରକୃତିକୁ ଦେଖିପାରିବେ। ଯେମିତିକି ଆପଣ ପ୍ରଥମେ ଏଇ ଯେଉଁ ଭେଳା ଦେଖୁଛନ୍ତି, ଏ ଭେଳାଟି ଆଦିମ କାଳରେ ଲୋକମାନେ ଭେଳା ମାଧ୍ୟମରେ ଯିବା ଆସିବା ଯେଉଁ କରୁଥିଲେ। ଆମର ମଧ୍ୟ ଏଠିକି ପ୍ରବେଶ ପଥ ହେଉଛି ସେଇ ଭେଳା ମାଧ୍ୟମରେ ଆସିବା ପାଇଁ ପଡ଼ିବ। ଆପଣ ଏଠି ପ୍ରାୟ ଅଧିକାଂଶ ମାଟି ଆମେ କରିଛୁ। ଏଠି ଏସି କିମ୍ବା ନନ୍ ଏସି, ଏସିର ବ୍ୟବସ୍ଥା ନାହିଁ। ପ୍ରକୃତି ସହିତ ମିଶିବା ପାଇଁ ଏଇ ଜାଗାଟିକୁ ଆମେ ଆରମ୍ଭ କରିଛୁ। ଆମେ ଆଜି ପ୍ରକୃତି ଠାରୁ ବହୁତ ଦୂରେଇ ଗଲୁଣି। ଆପଣ ତାପରେ ଆସିବେ, ଦେଖିବେ ଏଠି ପର୍ଣ୍ଣକୁଟୀର। ପର୍ଣ୍ଣକୁଟୀର ମଣିଷମାନେ ପ୍ରଥମେ ଯେତେବେଳେ ରହୁଥିଲେ, ଏଇ ପର୍ଣ୍ଣକୁଟୀରରେ ରହୁଥିଲେ, ଘାସରେ ଆଉ ପତ୍ରରେ ଘର କରିକି ପର୍ଣ୍ଣକୁଟୀର। ଏବଂ ବାଲେଶ୍ୱରରେ ଦୁଇଟି ଜାଗା ପର୍ଣ୍ଣକୁଟୀର ପାଇବେ। ଗୋଟେ କୁପାରୀରେ ଶୂନ୍ୟ ମଣ୍ଡପରେ ପାଇବେ, ଦ୍ୱିତୀୟରେ ହେଉଛି ଏଇ ଜାଗାରେ କୁମ୍ଭକ୍ଷେତ୍ରରେ ପର୍ଣ୍ଣକୁଟୀର ମଧ୍ୟ। ଆମର ପ୍ରଥମ ମାନେ ଲୋକ ଯେତେବେଳେ ଘର କରି ରହିବାର ପ୍ରକ୍ରିୟା ଆରମ୍ଭ କରିଥିଲେ, ପ୍ରଥମ ଘର ହେଉଛି ପର୍ଣ୍ଣକୁଟୀର। ଏଇଟା ହେଉଛି ଜଉକଣ୍ଢେଇ, ବାଲେଶ୍ୱର ଲୋକକଳା। ଏଇଟା ଗୋଟେ ଜଙ୍ଗଲୀ ଜଉକଣ୍ଢେଇ। ଆମେ ସବୁ କୁମ୍ଭରେ ଦେଖିବା ପାଇଁ ପାଇବେ। କୁମ୍ଭ କ୍ଷେତ୍ର ହେଉଛି ଏଇଟା। ଦେଖୁଛନ୍ତି, ଏଇଟା କୁମ୍ଭ ଦ୍ୱାର। କୁମ୍ଭରେ ସଜା ହେଇଛି ଦ୍ୱାରଟା। ଏଇଠି କୁମ୍ଭରେ ଆପଣ ଘର, ଦ୍ୱାର, ଝର ଏବଂ ମଞ୍ଚ ଏବଂ ଏଥିରେ ରାନ୍ଧିବା, ଖାଇବା, ପ୍ରାୟ ସବୁ କଥା ଆମେ କୁମ୍ଭରେ କରିବା ପାଇଁ ପ୍ରଚେଷ୍ଟା କରୁଛୁ। କୁମ୍ଭକୁ ନେଇକି ଏଠି ଏଇ ଯେଉଁ ପେନିନସୁଲା ବା ଯେଉଁ ଉପଦ୍ୱୀପ ଭଳିଆ ଜାଗାଟି, ତିନି ପାଖରେ ଯାହାର ଜଳ, ତାକୁ କୁମ୍ଭ ଆକୃତିରେ ଆପଣ ଦେଖିବେ। ତେଣୁ ତାକୁ କୁମ୍ଭ କ୍ଷେତ୍ର ଦିଆହେଇଛି। ଏଠି କୁମ୍ଭକାର ମାନେ ପ୍ରାୟ 300 ପରିବାର କୁମ୍ଭକାର ଲୋକ ଅଛନ୍ତି। ତେଣୁ ସେମାନଙ୍କର ଜୀବନ ଜୀବିକା ମଧ୍ୟ ମାଟି ହାଣ୍ଡି କରିବା, କୁମ୍ଭ ତିଆରି କରିବା। ତେଣୁ ସେଥିପାଇଁ ମଧ୍ୟ ଦିଆହେଇଛି। ଏଇ ବାଡ଼ି ଭିତରେ ଗୋଟେ କୁମ୍ଭ ଗଛ ବି ଅଛି। ତେଣୁ କୁମ୍ଭକୁ ନେଇକି ଆମେ ଏଠି କଳ୍ପନା କରିଛୁ। ଏଇଟା ହେଉଛି ଚନ୍ଦ୍ରା ଢିଙ୍କି। ଏଇ ଯେଉଁ ଢିଙ୍କି ଦେଖୁଛନ୍ତି, ଏଇଟା ବିଂଶ ଶତାବ୍ଦୀରେ ପ୍ରଥମ କରିକି ନୂଆ ତିଆରି ହେଇଥିବା ଢିଙ୍କି ବୋଧେ ଭାରତରେ ନିଶ୍ଚୟ। ଆଉ ୟା ପୂର୍ବରୁ ଢିଙ୍କି, ଏହାର ଚନ୍ଦ୍ର ନାମକରଣ କରିବା ମାନେ ହେଉଛି ଯେଉଁଦିନ ଚନ୍ଦ୍ରଯାନ ଚନ୍ଦ୍ରରେ ଅବତରଣ କରିଥିଲେ, ସେଇଦିନ ଆମର ଏଟାକୁ ବସା ହେଇଥିଲା। ତେଣୁ ଚନ୍ଦ୍ରଯାନ, ଏହାକୁ ଚନ୍ଦ୍ରା ଦିଆହେଇଛି ଏବଂ ମୟୂର ଭଳି ଦେଖାଯାଉଥିବାରୁ ଏହାକୁ ମଧ୍ୟ ଆମେ ଚନ୍ଦ୍ରିକା କହୁଛୁ। ଏବଂ ଏଠି ଢିଙ୍କି, ଗୋରୁ ବଳଦ ଗାଡ଼ି, ଏଠି ଅରଟ, ଏଠି ପୁରାତନ ଜିନିଷକୁ ଆହୁରି ସବୁ ଠିକ୍ ଭାବରେ ଇନଷ୍ଟଲ୍ କରାଯିବ। ଏବଂ ଆମର ଏଇଟା ହେଉଛି ପର୍ଯ୍ୟଟକଙ୍କ ପାଇଁ ଯେତିକି ନୁହେଁ, ବେଶୀ ହେଉଛି ଏଇଟା ଗୋଟେ ରିସୋର୍ଟ ବା ରିଟ୍ରିଟ୍ ଭଳିଆ। ଏଠି ଆସିବେ, ରହିବେ, 24 ଘଣ୍ଟା ଖାଇବେ ଏବଂ ପ୍ରକୃତିକୁ, ସଂସ୍କୃତିକୁ ଭଲ ଭାବରେ ଉପଲବ୍ଧି କରିବେ, ଅନୁଭବ କରିବେ, ଆତ୍ମସ୍ଥ ହେବେ। ସେଥିପାଇଁ ଏଠି ରହିବା ଖାଇବାର ବ୍ୟବସ୍ଥା କରାହେଇଛି। ଟେଣ୍ଟ ହାଉସ୍ ଦେଖୁଛନ୍ତି ଏଠି ଯେଉଁ ଏପଟେ ଯେଉଁ ଟେଣ୍ଟ ହାଉସ୍ ରହିଛି, ପ୍ରାୟ 30 ଜଣ ଲୋକ ଏ ଟେଣ୍ଟ ହାଉସ୍ରେ ରହିଲା ଭଳିଆ ବ୍ୟବସ୍ଥା ଅଛି। ଘରର ବ୍ୟବସ୍ଥା ଅଛି 15 ଜଣଙ୍କର। ଏମିତି ହାରାହାରି 45 ଜଣ ଲୋକ ରହିପାରିବେ। ଆମର ସର୍ବନିମ୍ନ 1300 ଟଙ୍କା ପାଖରୁ ଆରମ୍ଭ ଏବଂ ସର୍ବବେଶୀରେ 2000 ଟଙ୍କା ପର୍ଯ୍ୟନ୍ତ ପାର୍ ପାର୍ସନ୍ ଜଣକା। ଏବଂ 1400-1300 ଟଙ୍କାରେ ଆପଣ ମାଛ ମାଂସ ସହ ଆପଣ ଖାଇପାରିବେ ପ୍ରାୟ 40 ପ୍ରକାରର ମା ବୁଢ଼ୀ ମା ପରସୁଥିବା ଖାଦ୍ୟ। ଆପଣଙ୍କର ଚଟୁଣି, ଚୁରା, ରାଇତା, କାଞ୍ଜି ଏବଂ କଡ଼ି, ଏଇଭଳିଆ ଯେଉଁ ପତୁଆ, ଯେଉଁଗୁଡ଼ାକ ସବୁ ବୁଢ଼ୀ ମା ମାନେ ରାନ୍ଧୁଥିଲେ, ଆମେ ଆଜି ଖାଇବା ପାଇଁ ପାଉନୁ, ନା ଫାଇଭ୍ ଷ୍ଟାର ହୋଟେଲ, ନା ରାସ୍ତା କଡ଼ ହୋଟେଲ, ନା ସ୍ୱାଭାବିକ ହୋଟେଲ। ତେଣୁ ସେଇ ଖାଦ୍ୟ କଲଚରଟାକୁ, ଆମ ଓଡ଼ିଆ ଘରର ଖାଦ୍ୟ କଲଚରଟାକୁ ଉଜ୍ଜୀବିତ ରଖିବା ପାଇଁ, ଲୋକମାନଙ୍କୁ ପରିଷିବା ପାଇଁ ଆମେ ମଧ୍ୟ ସେଇଭଳି କରିଛୁ। ଏଇ ଯେଉଁ ଦେଖୁଛନ୍ତି ଏ ପାହାଡ଼, ଏଇଟା ତିନି ପାଖ ଏମିତି ଘେରିକି ଅଛି। ଆଗ ପଟେ, ଉତ୍ତର ପଟେ ରହିଛି, ଘେରିକି ରହିଛି ପାଣି। ଉପର ପଟେ ଏଇଟା ହେଉଛି କୁଳିଡିହା ପାହାଡ଼ର ପାଦଦେଶଟି। ଏବଂ ଏଇ ପାଦଦେଶରେ ଏଠି ଜଙ୍ଗଲୀ ଜନ୍ତୁ ବିଷୟ ବାବଦରେ ଯଦି ମୁଁ କହିବି, ଏଠି ଭାଲୁ ଅଛି ଏବଂ ହାତୀ, ଏମାନଙ୍କର ଉପଦ୍ରବ ଯଦି ବା ଟିକେ ଅଛି, କିନ୍ତୁ ମୟୂରମାନେ ଏଠି ବହୁତ ଅଛନ୍ତି, ଯେଉଁମାନଙ୍କୁ ଲୋକମାନଙ୍କର ସଚେତନ ହେବାରେ ସେମାନେ ଆଗରୁ ଏଇ ଗାଁରେ ବୁଲିବା ପାଇଁ ଆସୁଥିଲେ, କିନ୍ତୁ ଏବେ ଦୂରେଇ ଯାଇଛନ୍ତି ଆମଠାରୁ। ତେଣୁ ତାକୁ ପୁଣି ଆଣିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ସେଇ ମୟୂରମାନେ ଏଠି ସବୁବେଳେ ଇଏ କରନ୍ତି। ମୟୂର ଅଛି, ତା ଛଡ଼ା ଛୋଟ ଛୋଟ ଜଙ୍ଗଲ ଜାତ ଜଙ୍ଗଲର ପଶୁପକ୍ଷୀ ଅଛି ଆଉ ସୁନ୍ଦର ସୁନ୍ଦର ପକ୍ଷୀମାନେ ମଧ୍ୟ ଅଛନ୍ତି। ଆପଣ ଏଇ ଯେଉଁ ଦେଖୁଛନ୍ତି, ସେପଟେ ଆପଣ ପାଣି ଦେଖିଲେ, ପୁଣି ପୂର୍ବ, ପଶ୍ଚିମ, ଉତ୍ତର ତିନି ପାରି ପାଣି ରହିଛି। ଏପଟେ ପୁରା ପଦ୍ମ ପୋଖରୀ, ଶତଦଳ, ମାନେ ଏଠି 100ଟି ଦଳ। ଏବେ ଏତେ ସୁନ୍ଦର ପଦ୍ମ ଆପଣ କ୍ୱଚିତ ଏରିଆରେ ଦେଖିବା ପାଇଁ ପାଇବେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆମର ଡାଇନିଂ ସ୍ପେସ୍। ଏଇଠି ବସିକି ଲୋକ ପ୍ରକୃତି ସହିତ ବସିବେ ଏବଂ ହାଲକା ହାୱାରେ ଏବଂ ପ୍ରକୃତି ସହିତ ଆତ୍ମସ୍ଥ ହେଇକି ଯାହା ଖାଇବେ, ତାକୁ ଟିକେ ମାନେ ସାତ୍ତ୍ୱିକ ଲାଗିବ। ଖାଲି ବହୁତ ମାନେ ଖାଦ୍ୟ ବି ମଧ୍ୟ ଏଠି ଆପେ ଆପେ ସାତ୍ତ୍ୱିକ ହେଇଯିବ। ଆଉ ପୁରା ପାହାଡ଼ ସାମ୍ନାରେ ଦେଖିବେ, ଏପଟେ ପାଣି ଦେଖିବେ, ପଦ୍ମ ଦେଖିବେ ଏବଂ ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ, ଜଳଚର ଯେଉଁ ପକ୍ଷୀ ରହିଛି, ହଂସ, ଡାଉକ, ବଗ ଏବଂ ପାଣି କାଉ, ଏଇଟା ହଂସରାଳି, ଏଇ ପକ୍ଷୀମାନେ ମଧ୍ୟ ଏଇ ଗତିରେ ବିଚରଣ କରନ୍ତି ଏବଂ ଆପଣଙ୍କୁ ସୁନ୍ଦର ଭାବରେ ମାନେ ଆପଣ ଦେଖିପାରିବେ, ଅନୁଭବ କରିପାରିବେ। ଆମର ଯେଉଁ ଖାଦ୍ୟ କଥା କହୁଥିଲି, ଆପଣଙ୍କ ଘରେ ଟିକେ ଆସନ୍ତୁ। ଆମର ପ୍ରାୟ ସବୁ ଯେଉଁ ରୋଷେଇ ହୁଏ, ସବୁଗୁଡ଼ିକ ମାନେ ଅର୍ଗାନିକ୍ ଟାଇପ୍ ଖାଦ୍ୟ ବେଶୀ ପରିବେଷଣ କରିବା ପାଇଁ ଚାହୁଁଛୁ। ବାଧ୍ୟ ହେଲେ ନ ପାଇଲେ ଆମେ ଦଉ। ଆମେ ମଞ୍ଜା, ଭଣ୍ଡା, କଦଳୀ, ଶାଗ ଏବଂ ଇଏ ଏଇଟା ଦେଖୁଛନ୍ତି, ଆମର ଏଇଠି ଗୋଟେ ସ୍ପେଶାଲ ଆଇଟମ୍ ହୁଏ। ଏଇଟା ହେଉଛି ପଦ୍ମ ପତ୍ର। ପଦ୍ମପତ୍ରର ବରା ହୁଏ। ଏଇଟା ବହୁତ ସ୍ପେଶାଲ ହେଉଛି। ଏଇଟା ସମସ୍ତେ ପ୍ରାୟ ବହୁତ ଲୋକ ଖାଆନ୍ତିନି। ଆମର ବାଇଗଣ ପୋଡ଼ା ଦେଖୁଛନ୍ତି, ଭଜା ହେଉଛି, ଯାହା ହେଉଛି। ଆମର ରୋଷେଇ ଘର ବି ମଧ୍ୟ ଆମର ସେମିତି ଛୋଟ ରୋଷେଇ ଘରଟେ, ସେଥିରେ ଆମେ ରୋଷେଇ କରୁଛୁ। ବୁଢ଼ୀ ମାର ଖାଦ୍ୟ ଦେବା ପାଇଁ ପ୍ରଚେଷ୍ଟା ରହିଛି। ଆଉ ଇଏ ଆପଣ ଦେଖୁଛନ୍ତି କୁମ୍ଭଝର। ଏଇଟା ଗୋଟେ ଆମେ ଯେଉଁ କୁମ୍ଭକ୍ଷେତ୍ରକୁ, କୁମ୍ଭକ୍ଷେତ୍ର ତତ୍ତ୍ୱକୁ ଆମେ ଗ୍ରହଣ କରିକି କୁମ୍ଭରେ ସୁନ୍ଦର ଏକ ଝର କରିଛୁ। ଆପଣ ଦେଖୁଛନ୍ତି, କୁଳୁ କୁଳୁ ନାଦ ହେଉଛି ଆଉ ଝରଣାର ଭ୍ରମ ସୃଷ୍ଟି କରୁଛି। ଯଦି ବା ଇଏ ଏକ ଆର୍ଟିଫିସିଆଲ, ଆପଣ ଏଠି ଆସିକି ସେଲ୍ଫି ନେଇପାରିବେ ଏବଂ ୟାକୁ ସୁନ୍ଦର ଭାବରେ ଉପଭୋଗ କରିପାରିବେ। ତା ଛଡ଼ା ଏଠି କୁମ୍ଭ ଘର, ଆପଣ ଆସନ୍ତୁ ମୋ ସହିତ ଆଗକୁ ଟ୍ରି ହାଉସ୍କୁ ଯିବା ଏବଂ କୁମ୍ଭ ଘରକୁ ଯିବା। ଆସନ୍ତୁ, ଆମେ ବର୍ତ୍ତମାନ ଯିବା ଆମର କୁମ୍ଭକ୍ଷେତ୍ର ଥିବା ଟ୍ରି ହାଉସ୍। ଏଇଠି ଟ୍ରି ହାଉସ୍ଟି ଏକ ଭିନ୍ନ ଧରଣର ହେଇଛି। ଆପଣ ପ୍ରାୟ ଭାରତ କିମ୍ବା ଯେକୌଣସି ଜାଗାରେ ଦେଖିବେ, ଟ୍ରି ହାଉସ୍ ସାଧାରଣତଃ ପ୍ଲାଏ କିମ୍ବା ଉଡ଼୍ରେ ହୁଏ, କିନ୍ତୁ ଏଠି ଆମେ ପୁରା ମାଟିରେ କରିବା ପାଇଁ ପ୍ରଚେଷ୍ଟା କରିଛୁ। ପୁରା ମାଟିରେ ଏଥିରେ ଦୁଇ ଜଣ ଲୋକ ରହିପାରିବେ ଦିନ ରାତି 24 ଘଣ୍ଟା। ଆଉ ଏହା ମଧ୍ୟ ଛୋଟିଆ ଟ୍ରି ହାଉସ୍ଟେ କରାଯାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଟ୍ରି ହାଉସ୍ କରାଯିବ। ଏଇଟା ଟୋଟାଲ ଫିନିସିଂ ନହେଲେ ବି ଆହୁରି କାମ ବାକି ଅଛି। ଆଉ ସବୁଠୁ ଏଇ ଜାଗାରୁ ଆପଣ ଗୋଟିଏ ଜିନିଷ ଉପଲବ୍ଧି କରିପାରିବେ, କୁଲଡିହା ପାହାଡ଼ ଆପଣ ଯେଉଁ ପାଖ ଦେଖୁଛନ୍ତି, ଏଇଟା କୁଲଡିହାର ପାହାଡ଼ ଅଭୟାରଣ୍ୟର ପାଦଦେଶ। ସେପଟେ ଯେଉଁ ପାହାଡ଼ ଲାଇଟ୍ କଲର୍ ଦେଖୁଛନ୍ତି, ନୀଳଗିରି। ଏ ଗୋଟିଏ ଜାଗାରେ ଠିଆ ହେଲେ କୁଲଡିହା ଆଉ ନୀଳଗିରି ପାହାଡ଼ ଆଉ କୁଲଡିହାକୁ ଏକା ସାଙ୍ଗରେ ଦେଖିପାରିବେ। ଏମିତି ଏ ପଏଣ୍ଟ ଭ୍ୟୁଟା ପ୍ରାୟ ସାଧାରଣତଃ ଆପଣ ନୀଳଗିରିର ଅନ୍ୟ କୌଣସି ଜାଗାରେ ଦେଖିବା ପାଇଁ ପାରିବେ। ଏଠି ଅଛି ପୁଣି, ଏଠି ପୁଣି ଗୋଟେ ଭ୍ୟୁ ରହୁଛି, ଯେଉଁଟାକି ନେପାଳର ଭ୍ୟୁ ଭଳିଆ ଲାଗିବ। ଷ୍ଟେପ୍ ଷ୍ଟେପ୍ ହେଇକି ଆପଣ ଦେଖିପାରିବେ। ଆସନ୍ତୁ ଆମେ, ଏଇଟା ହେଉଛି ଆମ କୁମ୍ଭକ୍ଷେତ୍ରର ଲୋଗୋ। ଆମେ ଯିବା ବର୍ତ୍ତମାନ ଏଠି ଆପଣ କୁମ୍ଭ ଘରକୁ ଯିବା। ଆମର ଲ୍ୟାଣ୍ଡସ୍କେପିଂ ବହୁତ ସୁନ୍ଦର ରହିଛି, ମାନେ ଉଚ୍ଚ ଖାଲ ଧାପ ଧାପ, ଯେମିତି ପାହାଡ଼ରେ ଚଢ଼ିଲା ଭୟରେ ମଜା ନେବେ। ପ୍ଲେନ୍ ଜାଗା ବି ରହିଛି, ଆପଣ ଗ୍ରାସି ଫିଲ୍ଡ ବି ରହିଛି। ଆପଣ ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘର ଟୋଟାଲି କୁମ୍ଭରେ ହେଇଛି, ଏସବୁ ମାଟି ହାଣ୍ଡିରେ ହେଇଛି। ଏଗୁଡ଼ା ସବୁ ମାଟି ହାଣ୍ଡି, ମାଟି ହାଣ୍ଡି। ଏଇଥିରେ ଯେଉଁ ରହିଛି ଖୋପ ଖୋପ, ଗରମ ଦିନେ ଆମେ ଏଥିରେ ପାଣି ଦେଇ ଦେଉଛୁ, ଦେଲେ ଘର ଥଣ୍ଡା ରହୁଛି। ଏବଂ ଏଇ ଟେକ୍ନୋଲୋଜିରେ ବା ଏଇ ଇଏରେ ଘର ଆପଣ ପ୍ରାୟ କେବେ ଦେଖିନଥିବେ। ଆପଣ ଦେଖିଲେ ଜାଣିପାରିବେ, ପୁରା ହାଣ୍ଡିରେ ଏ କାନ୍ଥ ହେଇଛି। ଏଠି ଚଢ଼େଇମାନଙ୍କ ପାଇଁ ଘର କରାହେଇଛି, ମାନେ ଯଦି ଚଢ଼େଇମାନେ ଆସିକି ଘର କରିକି ରହିପାରିବା ପାଇଁ। ଏଇ ସବୁ ଏଇ ଜାଗାଟାରେ ଆପଣଙ୍କ ଦର୍ଶନୀୟ ଯେତିକି ଗୁରୁତ୍ୱପୂର୍ଣ୍ଣ ରହିଛି, ଅନୁଭବ କରିବା ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆପଣ ଆସିବେ ଶାନ୍ତିରେ, ମାନେ ଆପଣ ଏଇ ଜାଗାକୁ ବସିବେ, ଅନୁଭବ କରିବେ, ଯେମିତି ଲାଗିବ ଏଠି ସତରେ ଭଗବାନ ହିଁ ଅଛନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପାହାଡ଼ ଚାରିପଟେ ଦେଖୁଛନ୍ତି, ଏଠି ଝରଣା ରହିଛି, ଏଠି ବାଘ ଘର ରହିଛି, ଐତିହାସିକ ବାଘ ଘର, ଏଠି ଭୀମ ଚତରା ରହିଛି, ଏଠି ବାବାଙ୍କ ମଠ ରହିଛି। ତେଣୁ ଏଇ ଚାରିପାଖରେ ମଧ୍ୟ ଛୋଟ ବଡ଼ ସବୁ ଦର୍ଶନୀୟ ସ୍ଥାନ ରହିଛି, ଯେଉଁଟାକି ଦର୍ଶକକୁ ଆକୃଷ୍ଟ କରିବ, ପ୍ରକୃତି ପ୍ରେମୀମାନଙ୍କୁ ମଧ୍ୟ ଏଠି ଆକୃଷ୍ଟ କରିବ। ବହୁତ ସୁନ୍ଦର ଲାଗିବ।